ନମସ୍କାର, ମମତା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀରେ ଥିବା ସାହିତ୍ୟ କଳିକା ବହିର ପାଠ 2 ହଜିଲା ଦିନର କଥା ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। କ ନମ୍ବର ହେଲା, ସକାଳୁ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? ଆର ଉତ୍ତର ହେଲା, ସକାଳୁ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ଗିନା, ଗଡ଼ୁ, ଠେକି ଓ ଢାଳ ଥୁଆ ହୋଇଛି। କତରା କସ୍ତା ପିନ୍ଧି କୁନି କୁନି ଛୁଆଙ୍କୁ କାଖେଇ କେତୋଟି ସ୍ତ୍ରୀଲୋକ ଠିଆ ହୋଇଛନ୍ତି। 6 ନମ୍ବର ଦେଖ, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଲେ? ଏହାର ଉତ୍ତର ହେଲା, ମଧୁବାବୁ ଜାଣିଲେ ଯେ ସୁଦାମ ଗରିବ ଲୋକମାନଙ୍କଠାରୁ ପଇସା ନେଇ କ୍ଷୀର ବିକୁଛି। ଲୋକମାନଙ୍କ ପାଖରେ ମଧୁବାବୁ ଛୋଟ ହୋଇଯିବେ ଭାବି ସୁଦାମ ଉପରେ ରାଗିଲେ। ଗ ନମ୍ବର ଦେଖ, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ଆର ଉତ୍ତର ହେଲା, ସୁଦାମର କଥା ଶୁଣି ମଧୁବାବୁ କହିଲେ, ହଇରେ, ଶେଷରେ କ୍ଷୀର ବିକିବୁ, ପୁଣି ଏ ଗରିବ ଲୋକଙ୍କୁ? ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନା ଅଭାବ ହେଉଛି, ମୋତେ ଜଣାଇଲୁନି? ଖାଇବାକୁ ନ ଦେଇ ପାରିଲେ ମଧୁ ଦାସ ଗୋଟିଏ ଗୋଟିଏ ଗାଈ ବିକିଦେବ ପଛେ ଗରିବ ଲୋକଙ୍କୁ କ୍ଷୀର ବିକି ପାରିବ ନାହିଁ। କାଲିଠାରୁ ଗରିବ ଲୋକମାନଙ୍କୁ କ୍ଷୀର ମାଗଣାରେ ଦିଆଯିବ। ଘ ନମ୍ବର ଦେଖ, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଏହାର ଉତ୍ତର ହେଲା, ଗରିବ ଲୋକମାନଙ୍କୁ ମଫତରେ କ୍ଷୀର ଦେବା ପାଇଁ ମଧୁବାବୁ ସୁଦାମଙ୍କୁ ପରାମର୍ଶ ଦେଲେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଦୁଆଁଳ ଥିବା ଯାଏ କ୍ଷୀର ଦିଆଯିବାର ବ୍ୟବସ୍ଥା କରିବାକୁ ମଧୁବାବୁ କହିଲେ। ଙ ନମ୍ବର ଦେଖ, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ଏହାର ଉତ୍ତର ହେଲା, ନିଜର ଉତ୍କଳ ଟ୍ୟାନେରୀ ଜୋତା କାରଖାନାରେ ଜୋତା ତିଆରି କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଚମଡ଼ା ଓ ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ମଧୁବାବୁଙ୍କର ଟଙ୍କା ପଇସାର ଘୋର ଅଭାବ ଘଟିଲା। ଏପରି କରଜ କରିଥିବା ଯୋଗୁଁ କାରଖାନାଟି ନିଲାମ ହୋଇଗଲା। 2 ନମ୍ବର ଦେଖ, ବହିପତ୍ର, ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ି ଶବ୍ଦ ଖୋଜି ବାହାର କରିବା। ଗୁହାଳ ଗୋବର, ଖାଇ ପିଇ, ବୋଲ ହାକ, ନଡ଼ା ପାଳ, ଜଣାଶୁଣା, ଦୁଃଖ ଦୁର୍ଦ୍ଦଶା, ବିଡ଼ା ବିଡ଼ା, ଗିନା ଗଡ଼ୁ, ଦେଶ ବିଦେଶ, ଠେକି ଢାଳ, ଚକଡ଼ ପଡ଼ିଆ। 3 ନମ୍ବର ଦେଖ, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ତାହେଲେ ଆମେ ଚକ୍ରରେ କିଏ କେଉଁ ଉପାଧି ପାଇଛନ୍ତି ଆମେ ଲେଖିବା। ମଧୁସୂଦନ ଦାସ ଉତ୍କଳ ଗୌରବ, ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ, ଗୋପବନ୍ଧୁ ଦାସ ଉତ୍କଳମଣି, ହରେକୃଷ୍ଣ ମହତାବ ଉତ୍କଳ କେଶରୀ, ପଦ୍ମଚରଣ ରାୟ ଉତ୍କଳ ଭୀମ। 4 ନମ୍ବର ଦେଖ, କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଲେଖିବା। ତଲାସ ଅନୁସନ୍ଧାନ କରିବା, ହେଫାଜତ ଯତ୍ନ ନେବା, ନିସ୍ତେଜ ମଳିନ, କିଲା ଗଡ଼। 5 ନମ୍ବର ଦେଖ, ତଳ ଲିଖିତ ଉତ୍ତରଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ତାହେଲେ ଉତ୍ତର ଲେଖିଦେଇଛି, ଆମେ ପ୍ରଶ୍ନ ତିଆରି କରିବା। କ ନମ୍ବର ହେଲା, ଛୁଆଗୁଡ଼ିକ ଫୁଙ୍ଗଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ଏହାର ପ୍ରଶ୍ନ ବନେଇନେ କ'ଣ ହେବ? କିଏ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାରେ ଥିଲେ? ଖ ନମ୍ବର, ସୁଦାମର ଘର ବିଡ଼ାନାସୀରେ। ସୁଦାମର ଘର କେଉଁଠାରେ? ଗ ନମ୍ବର, ଜୋତାଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ଜୋତାଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା? ଘ ନମ୍ବର, 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ସେ କେତେ ମସିହାରେ କଲିକତା ଛାଡ଼ି କଟକ ଆସିଲେ? ଙ ନମ୍ବର ଦେଖ, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? 6 ନମ୍ବର ଦେଖ, ଯେପରି ମଥାକୁ ରାଗ ଚଢ଼ିଯିବା, ସେହିପରି ତଳେ ଲେଖାଥିବା ଅଂଶଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର ଦେଖ, ଡେସରୁ ଜୁଳୁଜୁଳିଆ ପୋକ ବାହାରିବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଖ ନମ୍ବର ଦେଖ, ଡେସରେ ହଂସା ଉଡ଼ିଯିବା, ଭୋକରେ ହଂସା ଉଡ଼ିଯିବା। ଗ ନମ୍ବର ଦେଖ, ଡେସରେ ଦେହ ଜଳିଯିବା, ରାଗରେ ଦେହ ଜଳିଯିବା। ଘ ନମ୍ବର ଦେଖ, ଡେସରେ ନାକ ଟେକିବା, ଘୃଣାରେ ନାକ ଟେକିବା। ଞ ନମ୍ବର ଦେଖ, ଡେସ ମୁଣ୍ଡ ନଇଁଯିବା, ଲାଜରେ ମୁଣ୍ଡ ନଇଁଯିବା। 7 ନମ୍ବର ଦେଖ, ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଲଗାଇ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। କ ନମ୍ବର ଦେଖ, କ ନମ୍ବର ହିତ, ହିତରେ କ'ଣ ବାକ୍ୟ ଗଠନ ହେବ? ସକାଳୁ ବ୍ୟାୟାମ କରିବା ଦେହ ପାଇଁ ହିତ। ଖ ନମ୍ବର ଦେଖ, ଫୁର୍ତ୍ତି। ବ୍ୟାୟାମ କରିବା ଦ୍ୱାରା ଆମ ଦେହକୁ ଫୁର୍ତ୍ତି ଲାଗେ। ଗ ନମ୍ବର ଦେଖ, ସତେଜ। ଆମେ ସବୁଦିନ ସତେଜ ପନିପରିବା ଖାଇବା ଉଚିତ। ଘ ନମ୍ବର ଦେଖ, ଦୁର୍ଦ୍ଦଶା। ଆମ ଜୀବନର କେତେବେଳେ କେଉଁ ଦୁର୍ଦ୍ଦଶା ଆସିବ କହିହେବ ନାହିଁ। ଅ ନମ୍ବର ଦେଖ, ସଅଳ। ସକାଳୁ ସହଳ ଉଠିବା ଉଚିତ। 8 ନମ୍ବର ଦେଖ, ତଳ ବାକ୍ୟଟି ପଢ଼। ସେହି ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। କ ନମ୍ବର ଦେଖ, ମୁଁ ଘରେ ଗୋଡ଼ ଦେଉ ଦେଉ ମା ମୋ ପାଖକୁ ଧାଇଁ ଆସିଲେ। ଖ ନମ୍ବର ଦେଖ, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲେ। ଗ ନମ୍ବର ଦେଖ, ଆଈ ମୋତେ ଗପଟି କହୁ କହୁ ନିଦରେ ଶୋଇଗଲେ। ଘ ନମ୍ବର ଦେଖ, ଭୀମ ମଣ୍ଡା ପିଠାତକ ଖାଉ ଖାଉ ସବୁ ସରିଗଲା। 9 ନମ୍ବର ଦେଖ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଯେଉଁ ଶବ୍ଦର ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା ଓ ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। ଦାରୁଣ ଅଭାବ, କସ୍ତା ଲୁଗା, ପ୍ରବେଶିକା ପରୀକ୍ଷା, କଅଁଳ ଖରା, କାଳି ଅନ୍ଧାର, ନୁଖୁରା ମୁଣ୍ଡ। 10 ନମ୍ବର ଦେଖ, ବନ୍ଧନୀ ମଧ୍ୟରୁ ଭିନ୍ନ ଭିନ୍ନ ପ୍ରକାରର କେତେଗୁଡ଼ିଏ ନାମ ଦିଆଯାଇଛି। ଏହି ନାମଗୁଡ଼ିକ କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ଗୋଟିଏ ପଶୁର ନାମ ଗାଈ। ଜଣେ ବ୍ୟକ୍ତିର ନାମ ସୁଦାମ। ଗୋଟିଏ ସ୍ଥାନର ନାମ କଟକ। ଏକ ପ୍ରକାର ଜୀବିକାର ନାମ ଓକିଲାତି। ଗୋଟିଏ ଭଲ ଗୁଣର ନାମ ସହିଷ୍ଣୁତା। 11 ନମ୍ବର ଦେଖ, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟ ସ୍ଥାନ ପୂରଣ କରିବା। ସୁଦାମ ଗାଈମାନଙ୍କର ହେଫାଜତ କରେ। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବଲହାକ କରେ। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ କରିଥିଲେ। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। 12 ନମ୍ବର ଦେଖ, ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ 5ଟି ବାକ୍ୟ ଲେଖିବା। 1 ନମ୍ବର ପଏଣ୍ଟରେ ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର ପଏଣ୍ଟରେ ତାଙ୍କର ପୁରା ନାମ ଥିଲା ମଧୁସୂଦନ ଦାସ। ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ, ମଧୁବାବୁ ନାମରେ ମଧ୍ୟ ପରିଚିତ ଥିଲେ। 3 ନମ୍ବର ପଏଣ୍ଟରେ ସେ ଓଡ଼ିଆମାନଙ୍କ ଦୁଃଖକୁ ଅନୁଭବ କରୁଥିଲେ। 4 ନମ୍ବର ପଏଣ୍ଟରେ ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ, 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କ୍ଷୀର, ମଦରଙ୍ଗା ଶାଗ ବା ହିଡ଼ିମିଚା ଶାଗ ତାଙ୍କର ନିତିଦିନିଆ ଖାଦ୍ୟ ଥିଲା। 4-5 ମୁଠା ଖଇ ତାଙ୍କର ପ୍ରିୟ ଜଳଖିଆ ଥିଲା। 5 ନମ୍ବର ପଏଣ୍ଟ, ସେ ଓଡ଼ିଆ ଜାତିର ବା ଓଡ଼ିଶାର ଗୌରବ ଥିଲେ। ତେଣୁ ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ସେ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ମୃତ୍ୟୁବରଣ କରିଥିଲେ। ଧନ୍ୟବାଦ।